ଛେଣ୍ଡିପଦା ପରଙ୍ଗ ଗ୍ରାମରେ ବାଛୁରୀ ଚୋରି ଓ ଗୋ ହତ୍ୟା ଅଭିଯୋଗରେ ୩ ଜଣଙ୍କୁ ଗିରଫ କରିବା ସହିତ ଛେଣ୍ଡିପଦା କୋର୍ଟରେ ହାଜର କଲା ପୋଲିସ। ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ପୋଲିସ ମଙ୍ଗଳବାର ଗୋ ଚୋରି ଓ ଗୋ ହତ୍ୟା ଅଭିଯୋଗରେ ପରଙ୍ଗ ଗ୍ରାମରୁ ୩ ଜଣ ଯୁବକଙ୍କୁ ଗିରଫ କରିବା ସହିତ ଆଜି ଛେଣ୍ଡିପଦା କୋର୍ଟରେ ହାଜର କରିଛି। ଘଟଣାରୁ ପ୍ରକାଶ ଯେ ପରଙ୍ଗ ଗ୍ରାମର ଅବିନାଶ ନାୟକଙ୍କର ଗୋରୁ ଗୁହାଳରୁ ଏକ ଗୋରୁ ସୋମବାର ରାତିରେ ଚୋରି ହୋଇଥିଲା। ତେବେ ଆଜି ଗ୍ରାମର କିଛି ଲୋକମାନେ ଖୋଜାଖୋଜି କରିବା ପରେ ପରଙ୍ଗ ଗ୍ରାମର କିଷାନ ଗୋଛାୟତ, ଶରତ ଗୋଛାୟତ ଓ ରୀମା ଗୋଛାୟତ ଏକ କଡ଼େଇରେ କିଛି ମାଂସ ରାନ୍ଧୁଥିବା ବେଳେ କିଛି ଅନ୍ତନାଳୀ, ପୁଟା, ପାକସ୍ଥଳୀ ଆଦି ଏକ ପାତ୍ରରେ ରଖାଯାଇଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ଗ୍ରାମରକ୍ଷୀ ଓ ଗ୍ରାମ ସଭାପତିଙ୍କୁ ଘଟଣାସ୍ଥଳକୁ ଡାକି ପଚରା ଉଚରା କରିଥିଲେ। ସେମାନଙ୍କୁ ପଚାରିବାରୁ ଚୋରି କରି ଆଣି ଗ୍ରାମ ନିକଟସ୍ଥ ନାଳ ନିକଟରେ ଗୋରୁକୁ ହତ୍ୟା କରି କିଛି ମାଂସ ନାଳରେ ଭସେଇ ଦେବା ସହିତ କିଛି ମାଂସ ଆଣି ରୋଷେଇ କରିଥିବା ପ୍ରକାଶ କରିଥିଲେ। ଏନେଇ ଅବିନାଶ ନାୟକ ନିଶା ଶିଳ୍ପାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ନିଶା ଶିଳ୍ପାଞ୍ଚଳ ଥାନା କେସ୍ ନମ୍ବର 177/2022ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ପରଙ୍ଗ ଗ୍ରାମରେ ଚଢ଼ାଉ କରି କିଷାନ ଗୋଛାୟତ, ରୀମା ଗୋଛାୟତ ଓ ଶରତ ଗୋଛାୟତକୁ ଗିରଫ କରି ଛେଣ୍ଡିପଦା କୋର୍ଟରେ ହାଜର କରିବା ସହିତ ଆଜି ଅନୁଗୁଳ ଜିଲ୍ଲା କାରାଗାରକୁ ପଠାଇ ଦେଇଛନ୍ତି।
ମୋ ପରିଚୟ ହେଲା ବିପିନ ବିହାରୀ ପାତ୍ର, ପରଙ୍ଗ ଗ୍ରାମ କମିଟି ସଭାପତି। ଏ ଘଟଣା ଆମ ଗାଁର ଇଏ ଯେଉଁ ୩ ଜଣଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି, ସେମାନେ ଗୋଟେ ଜିଅନ୍ତା ଗୋରୁକୁ ତାଙ୍କ ଗୁହାଳୁ ନେଇ କାଟି ଦେଇଛନ୍ତି। ତାପରେ ଏଇସବୁ ତାଙ୍କୁ ଆରେଷ୍ଟ କରାହେଇଛି। ଆଉ
ଆଜ୍ଞା, ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ଏ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କେମିତି ଗୋ ସୁରକ୍ଷା ହେଇପାରିବ, ଆମର ରାଜ୍ୟ ସରକାର ଏହାର ବିହିତ ପ୍ରତିକାର ନେବା କଥା। ଆଉ ଏ ରିପୋର୍ଟ ପାଇଲା ପରେ ଆମ ଶିଳ୍ପାଞ୍ଚଳ ଥାନା ଅଧିକାରୀ ତୁରନ୍ତ ସେ ମାଂସକୁ ଜବତ କରି ଅପରାଧୀକୁ ଗିରଫ କରିଛନ୍ତି। ତେଣୁ ତାଙ୍କୁ ବି ଅଶେଷ ଅଶେଷ ଆମ ଗ୍ରାମବାସୀ ତରଫରୁ ଧନ୍ୟବାଦ।
ଆଉ ଗୋଟେ କଥା, କେତେ ଦିନ ହେଲାଣି ଏଭଳି ମାନେ ଗୋରୁ ହତ୍ୟା କରୁଥିଲେ
ଏମାନେ? ଆଜ୍ଞା, ପ୍ରାୟ ବର୍ଷ 2 ବର୍ଷ ହେଲା ଏମିତି ସେ ତାଙ୍କର ଚଲେଇଛନ୍ତି। ଗୋରୁ କିଣି ଆଣିକି ସାହି ଭିତରେ ରଖିକି ତାଙ୍କୁ ରାତି ସବୁ କାଟି ଦିଅନ୍ତି। କିନ୍ତୁ ଏଇଟା ଯେହେତୁ ଗାଁରୁ ଗୋରୁ ଚୋରି କରି ନେଇ କାଟିଲେ, ତେଣୁ ସେ ଧରା ପଡ଼ିଗଲେ।